ଦେଖନ୍ତୁ, ମହାକାର୍ତ୍ତିକ ମାସରେ ଯେଉଁ ଅମାବାସ୍ୟା, ତାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ। ଏବଂ ଏ ଦୀପାବଳି ଅମାବାସ୍ୟାର ନାମକରଣକୁ ଯଦି ଯଥାର୍ଥତା ଆମେ ପ୍ରତିପାଦନ କରିବା, ତାହେଲେ ଦ୍ୱାପର ଯୁଗରେ ଦୀପାରି ନାମକ ଏକ ଅସୁର ବହୁତ ଉତ୍ପାତ କରୁଥିଲା। ତେଣୁ ମା କାଳୀଙ୍କର ସହାୟତାରେ ଭଗବାନ କୃଷ୍ଣ ତାକୁ ନିଧନ କରିଥିଲେ। ତେଣୁ ସେଇ ନିଧନ ପାଇଁକା ସମସ୍ତ ନଗର ନରନାରୀ ବୃନ୍ଦ ଦୀପମାଳାରେ ପ୍ରଜ୍ୱଳିତ କରିଥିଲେ ନଗରୀକୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳେ, ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରିକିରି ଅଯୋଧ୍ୟା ନଗରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତିକି ବେଳେ ଲକ୍ଷ୍ମଣ, ରାମ ଏବଂ ଜଗତଜନନୀ ମା ଜାନକୀଙ୍କ ସହିତ ହନୁମନ୍ତଜୀ ମହାରାଜଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟା ପୁରବାସୀ ପ୍ରଦୀପ ମାଳାରେ ନିଜ ପ୍ରାସାଦ ଗୁଡ଼ିକ ସୁଶୋଭିତ କରିଥିଲେ। ତେଣୁ ସେଇ ଦିନଠାରୁ ଏ ଦୀପାବଳି ହେଉଛି ଆଲୋକର ଉତ୍ସବ, ଐଶ୍ୱର୍ଯ୍ୟର ଉତ୍ସବ। ମା ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ, ଧନଦାତ୍ରୀ ମହାଲକ୍ଷ୍ମୀଙ୍କର, ମହାକାଳୀ, ମହାସରସ୍ୱତୀଙ୍କର ମଧ୍ୟ ପୂଜା କରାଯାଏ। ତେଣୁ କେତେକ ଲୋକ ଏକୁ ମଧ୍ୟ କାଳୀ ପୂଜା ବୋଲି ମଧ୍ୟ କହିଥାନ୍ତି। ଏବଂ ଏଇ ଦିନରେ ମଧ୍ୟ ଯେଉଁମାନେ ପିତୃଲୋକମାନେ କନ୍ୟା ରାଶିକୁ ସୂର୍ଯ୍ୟ ଯେତେବେଳେ ଅବସ୍ଥାନ କରିଥାନ୍ତି, ସେମାନେ ଧରାବକ୍ଷରେ ବିଚରଣ କରିବା ପାଇଁ ଆସିଥାନ୍ତି। ନିଜ ସନ୍ତାନ ସନ୍ତତିଙ୍କ ଦ୍ୱାରା ତିଳ ତର୍ପଣ ଇତ୍ୟାଦି ସେମାନେ ପ୍ରାପ୍ତ ହୋଇକିରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେତେବେଳେ ଏହି ଦିନ ହିଁ ସେମାନେ ସ୍ୱଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଇଏ ହେଉଛି ଦୀପାବଳି ଉତ୍ସବ, ଗୋଟେ ମହାନ ପର୍ବ କାର୍ତ୍ତିକ ମାସରେ। ଏବଂ ଏ ଦିନ ଅନେକ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ। ତେଣୁ ଇଏ ଗୋଟେ ଆଲୋକର ପର୍ବ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ ବୋଲି କୁହାଯାଏ। 22 ପାହାଚେ ଗଡ଼ ଗଡ଼ଉଥାଅ। ତେଣୁ ଏଇ ଦିନ ମଧ୍ୟ ଅନେକ ଲୋକ ଶ୍ରାଦ୍ଧ ଦିଅନ୍ତି ତାଙ୍କର ଦିବଙ୍ଗତ ପିତାମାତାଙ୍କ ଉଦ୍ଦେଶ୍ୟରେ, ଯୋଉଟାକି ପୟା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ତେଣୁ ଇଏ ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।